ଭଦ୍ରକ ଜିଲ୍ଲା ଚରମ୍ପା ରିଜର୍ଭ ପୋଲିସ ପଡ଼ିଆରେ ଜିଲ୍ଲା ପୋଲିସ ପକ୍ଷରୁ 64ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏସ୍ପି ବରୁଣ ଗୁଣ୍ଟପାଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶରେ ଶହୀଦ ହୋଇଥିବା 128 ଜଣ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ବିଜୟ ରଞ୍ଜନ କେରକେଟା ଓ ବାମଦେବ ସିଂହ, କ୍ରାଇମ୍ ଡିଏସ୍ପି ପୁଷ୍ପଲତା ବାରିକ, ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ଡିଏସ୍ପି ଡିଆର୍ବି କମଳ ଲୋଚନ ଭୂୟାଁଙ୍କ ସମେତ ଜିଲ୍ଲା ପୋଲିସର ଅଧିକାରୀମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପୋଲିସ ପକ୍ଷରୁ ପ୍ୟାରେଡ୍ ଅଭିବାଦନ ମଧ୍ୟ ଦିଆଯାଇଥିଲା।
ଡେ ସେଲିବ୍ରେସନ ହେଇଛି ଭଦ୍ରକ ଆମର ଆରଓ ଗ୍ରାଉଣ୍ଡରେ। ଆଜି ପୁରା ଦେଶରେ ଲାଷ୍ଟ ୱାନ୍ ଇୟର୍ରେ ଯେତିକି ପୋଲିସ ମାନଙ୍କର ଶହୀଦ ହେଲେ, ତାଙ୍କୁ ମାନେ କରିକି ତାର ନାଁ ସବୁ ପଢ଼ିକି ତାଙ୍କର ବଳିଦାନକୁ ଆମେ ୟାଦ କରିବା ଏ ପ୍ରୟାସ ଅଛି और ତାଙ୍କର ଫ୍ୟାମିଲିଜକୁ ଆମେ ସମବେଦନା ଜଣାଉଛି। ପୁରା ଲାଷ୍ଟ ୱାନ୍ ଇୟର୍ରେ 188 ପୋଲିସ ମାନଙ୍କର ଡେଥ୍ ହେଇଛି ପୁରା ଇଣ୍ଡିଆରେ। ତ ସେମାନଙ୍କର ନାଁକୁ ଆମେ ୟାଦ କରିକି ଆଜି ଏ ଦିବସକୁ ପାଳନ କରୁଛୁ। ଧନ୍ୟବାଦ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।